ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବୋଲେ ସ୍ୱାଗତମ କରୁଛି ହେଲା। ଆଜି ଆମେ ଚନ୍ଦ୍ରଭାଗା ସମୁଦ୍ର ବିଚ୍ରେ ଅଛୁ ହେଲା। ଦେଖିପାରୁଥିବ ଏପଟେ, କିନ୍ତୁ ଆମେ ଏଠି ବଇଛୁ, ସବୁ ତ ସେପଟେ ଏନ୍ଜୟ କରୁଛନ୍ତି। ତାପରେ ଚାଲନ୍ତୁ ଦେଖିବା ଏଇ ସମୁଦ୍ର ଭିଉଟା କେମିତି ଲାଗୁଛି ଦେଖିବା ହେଲା। ଦେଖିପାରୁଥିବ ଏମିତି କିଛି ଦୃଶ୍ୟ ଅଛି ପୁରା। ମାନେ ସକାଳ ସକାଳ ଆସିଥିଲୁ ନା ଆମେ, ଟୋଟାଲ ବେଶୀ ମାନେ ଟାଇମ୍ ବି ହେଇନାହିଁ। ତ ଏମିତି ଦୃଶ୍ୟ ଅଛି ଏପଟେ। ସେତେବେଳେ ବଡ଼ ବଡ଼ ଲହରୀ ଆସୁଥିଲା, ଏଇନା ବହୁତ ଛୋଟ ଛୋଟ ଆସୁଛି। ଆମର ଏଇ ପିଲାଟା ପୁରା ଆମର ବହୁତ ପାଣିରେ ବହୁତ ଗେଲ ଖେଳୁଛି। କେମିତି ଲାଗୁଛି କହ?
ଭଲ ଲାଗୁଛି।
ତୁ ତ ଖାଲି ଗେଲ ଖେଳୁଛୁ ଆଉ ଆପଣମାନେ ତ ଦେଖିନଥିବେ ଆଉ ନି କି? ଇଏ ବହୁତ ନଚଉଛି, ବହୁତ ନାଚ କଳିଆ ହେଲା। ସେପଟ ଏରିଆଟା ବହୁତ ଭିଡ଼ ଅଛି ହେଲା, କିନ୍ତୁ ସେପଟେ ଆମେ ଯାଇନାହୁଁ। ଏଇଠି ପୁରା ଫାଙ୍କାଟା। ଆମେ ଏଇଠି ସବୁ ଦେଖୁଛନ୍ତି ଏକା ସବୁ ଆମେ ଏପଟେ ଆଉ ଆମ ଟୋକା ମାନେ ଆଉ ଦେଖିବା ତ ଜହ୍ନ ପର୍ଯ୍ୟନ୍ତ ଡୁବି ନାହିଁ, ଜହ୍ନ ଅଛି। ଆଉ କିଛି କ'ଣ କହିବାକୁ ଚାହୁଁଛନ୍ତି ରିଙ୍କୁ ବାବୁ? କୋଉଠି ଗାଧୋଇବା କ'ଣ କୁହନ୍ତୁ? ନଳକୂରେ ସକାଳୁ ତ ଗାଧୋଇବାର ପ୍ଲାନ୍ ନାଇଁନି। ଏଠି ଟୋଟାଲ ଗାଧୁବୁନି କିନା ନା, ବହୁତ ଥଣ୍ଡା ଲାଗୁଛି ହେଲା। ପୁରା ପାଣି ପାଖଟା, ଜ୍ୟାକେଟ୍ ଫାକେଟ୍ ନାଇଁ ପିନ୍ଧିଲେ ଏଠି ପୁରା ଥଣ୍ଡା ସର୍ଦ୍ଦି ହେଇଯିବ ହେଲା। ତ ଏଠି ଗାଧୁବୁନି କିଛି ଆମେ। ତ ଆପଣମାନେ ଭିଉଟା ଟିକେ ଦେଖନ୍ତୁ କେମିତି ଲାଗୁଛି ପଛଆଡ଼େ, ବହୁତ ସୁନ୍ଦର ହେଲା। ଚାଲ ଟିକେ ପାଖକୁ ଯିବା, ପାଣି ପାଖକୁ। ବହୁତ ବଡ଼ ବଡ଼ ଲହରୀ ଆଉଛି ହେଲା, ଦେଖିବା ତ। ଏ ବେଶୀ ପାଖକୁ ଯାନି। ଏଗୁଡ଼ା ପାଣି ପୁରା ଗୋଡ଼ ଧୋଇଗଲା। ଆପଣମାନେ ତ କେବେ ଦେଖିନଥିବେ ଆଉ। ବେଶୀ ଦୂରକୁ ଯାନି, ପଳାଇ ହେଲା। ଇଏ ଆମର ମଣ୍ଟୁ ବାବୁ। ଓ ଭାଇ, ଭିଜିଗଲା ସବୁ ହେଲା। ଦେଖିବା ତୁ ପୁରା ଦୃଶ୍ୟଟା ସବୁଆଡ଼େ। ଏଠି ତ ବହୁତ ଏନ୍ଜୟ କଲା, ସେତେବେଳକୁ ବହୁତ ଏନ୍ଜୟ କରୁଛନ୍ତି ହେଲା। ମୁଁ ଟିକେ ପରେ ବ୍ଲଗ୍ଟା ଷ୍ଟାର୍ଟ କଲି ନା, ଆପଣମାନେ ଦେଖିଥାନ୍ତ ବହୁତ ଏନ୍ଜୟ କରିଥିଲେ ହେଲା। ତ ଚାଲ, ବହୁତ ଏନ୍ଜୟ ସରିଗଲା, ସେପଟେ ଯିବା ଏଇନା ଡାଇରେକ୍ଟ କଣାର୍କ ଆଡ଼େ ହେଲା। ସେଠି ଡାଇରେକ୍ଟ ଯାଇକିରି କଥା ହେବା। ବିଚ୍ରେ ବୁଲିବା ଗୋଟେ ଅଲଗା ମଜା ହେଲା। କିନ୍ତୁ ଏଇନା ଆମ ଜଣେ ଏଇନା ଚଲବ ଗାଡ଼ିଟା ହେଲା, ଚାରିଚକିଆ ଗାଡ଼ିଟା ଯେଉଁ ଚଲାନ୍ତି ବାଲିକାରେ, କି ଗାଡ଼ି କେଜାଣି, ସିଏ ନା ଏନ୍ଜୟ କରିବ। ଆମେ ଟିକେ ଠିଆ ହେଇକି ଦେଖୁ, ମଜା ନେମୁ ଆଉ। ଚାଲ, ଏପଟେ ତ କିନ୍ତୁ ବହୁତ ଭିଡ଼ ହେଲା। ଦେଖନ୍ତୁ ଭିଡ଼ ଟିକେ, କେତେ ଭିଡ଼ ଅଛନ୍ତି ହେଲା। ମାନେ ଏତେ ଭିଡ଼ ଭଗବାନ, ଏତେ ସକାଳୁ ମାନେ ସବୁ ଲୋକ ଗୁଡ଼ା ମାନେ ଆଇଛନ୍ତି ଦେଖିବା ପାଇଁ, ମାନତେ ପଡ଼ିବ ଭାଇ। ଏପଟେ ଦେଖ ଭାଇ, ଭିଡ଼ ମାନେ ନେକ୍ସଟ ଲେଭେଲ ହେଲା, ବହୁତ ଭିଡ଼। ଭାଇ ଫାଇନାଲି ଚଲିଲେ ଗାଡ଼ି ଆଉ। ଯାଅ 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 ଯାଅ। ହଁ, ଛତିଆ ବାବୁ କ'ଣ କହୁଛନ୍ତି?
ଭାଇ, ଗାଁରେ ଏମିତି ଗାଡି ଦେଖିନଥିବେ।
କେମିତି ଗାଡ଼ି?
ଏମିତି ଗାଡି।
ଚାରିଚକିଆ ଗାଡ଼ି ତ।
ହଁ।
ଆଉ କ'ଣ କହିବ କୁହ ତମେ ଟିକେ। ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଗରମ ଲାଗୁଛି।
କୁହ। ଆଉ ଗାଧୋଇବା ନାଇଁ କି ସମୁଦ୍ର? ଚାଲ ଜଲ୍ଦି ଗାଧୋଇବା ଚାଲ।
ନା, ନାଇଁ, ସେଠି ଗାଧେଇବା।
ଏଇ କେଠି କୋଣାର୍କରେ ଗାଧୋଇବା? ହଉ ଠିକ ଅଛି। ଆଉ
ସେଠି ଗାଧେଇବାନି।
ଦେଖିପାରୁଥିବ ଭାଇ କେତେ ଭିଡ଼। ଦେଖିପାରୁଥିବ ଆମ ଡ୍ରାଇଭର ପଳାଇଲେ।
ଏମିତି ଗାଡି ଦେଖିନଥିବ, ଫାର୍ଷ୍ଟ ଟାଇମ ଦେଖୁଛ।
ଏଇଠୁ ଭିଡ଼ଟା ଦେଖ ଭାଇ, କେତେ ଭିଡ଼ ଅଛନ୍ତି ସକାଳ ସକାଳ, ବହୁତ ଭିଡ଼ ଅଛନ୍ତି।
ଦେଖିନଥିବେ, ଫାର୍ଷ୍ଟ ଟାଇମ ଦେଖୁଛୁ।
ଗାଇସ୍, ଟୋଟାଲ ଗାଁରୁ ସବୁ ପଳାଇଛନ୍ତି ନା ଏଠି। ଟୋଟାଲ ମାନେ ଭିଡ଼ିଓ ମାନେ କିଛି ଜାଣିନି ହେଲା। ମାନେ ତାକୁ ଯଦି ଭିଡ଼ିଓଟା ଆଣିବୁ କିଛି, ତାକୁ ମାନେ କିଛି କହ କିଛି କିଛି, ମୁଁ ନିଜେ କହୁଛି କହ କିଛି, ମାନେ ଏନ୍ଜୟ କର କିଛି, ମାନେ ମେମୋରିଜ୍ ରହିବ। ଟୋଟାଲ ହେନେଇ ମାନେ ଟୋଟାଲ ମାନେ ମାନନ୍ତିନି ଲୋକମାନେ ହେଲା। କ'ଣ କହିବି ଆଉ? ଚାଲନ୍ତୁ ତାର ମୋର କିଛି ମାନେ ଆପଣମାନଙ୍କୁ ଯେତିକି ଦେଖେଇବି ଆଉ ମୁଁ ଯେତିକି ଏନ୍ଜୟ କରିବି, ଆପଣମାନେ ସେତିକିରେ ଏନ୍ଜୟ କରିବେ ଆଉ ହେଲା।
ମାକଡ଼ଟା।
ଆପଣମାନେ ଆଉ ମୁଁ। ଚାଲ।
ମାକଡ଼ଟା।
ଆଗ ଫ୍ରେଶ୍ ପତ୍ର ହେଇଯିବା, ତାପରେ କଥା ହେବା ହେଲା। ଡାଇରେକ୍ଟ କୋଣାର୍କ ପହଞ୍ଚିକି ହେଲା। ଏତିକି ତମର ଛତୁ ବାବୁ କ'ଣ କହୁଛି, କ'ଣ କହିଦିଅ ଟିକେ ଛତୁ ବାବୁ।
କିଛି ନାହିଁ ଆଉ।
ଆପଣମାନେ ଦେଖିନଥିବେ କହୁଛି।
ଇଏ ପୁରା ଯାଇଚିନି ହେଲା, ଆପଣମାନେ ଦେଖିନଥିବେ ତାକୁ। ଦେଖିବା ତ ଭାଇମାନେ, ଏଇ ବୋର୍ଡ଼ଟା କୋଣାର୍କ ବିଜ୍ଞାପନ ଅଞ୍ଚଳ ପରିଷଦ ଲେଖା ହେଇଛି। ଏ ଗୋଟେ କୋଣାର୍କ ରାସ୍ତା ହେଲା, ସେପଟେ ଯିବା, କୋଣାର୍କ ପହଞ୍ଚିକି ତାପରେ କଥାବାର୍ତ୍ତା ହେବା ଆଉ।
ଆଜ୍ଞା।
ଏଇଟା ତ ଆମ ବସ୍ ଦେଖିପାରୁଥିବ ଆଉ ଆପଣମାନେ ତ ଦେଖିନଥିବେ ଆଉ, ଧବଳେଶ୍ୱର ବସ୍ ଆଉ।
ଆମ ଗାଁରେ।
ତ ଗାଇସ୍, ବର୍ତ୍ତମାନ ଏଇନା କୋଣାର୍କ ମନ୍ଦିର ଆମେ ପହଞ୍ଚିଗଲୁ। ଚାଲ ଭିତରକୁ ଏଣ୍ଟ୍ରି କରିବା, ଭିତରେ ସବୁ କ'ଣ କ'ଣ ଅଛି ଦେଖିବା ହେଲା। ଏଇଟା ହେଲା ଗେଟ୍, ଦେଖିପାରୁଥିବ।
ଏଠି ହେଲା ଏଣ୍ଟ୍ରି କରିବା, ଭିତରକୁ ଯିବା। କେତେ ଭିଡ଼ ଅଛନ୍ତି, ଭିଡ଼ ତ ବହୁତ ଅଛନ୍ତି ଭାଇ। କ'ଣ ଝଗଡ଼ା ନାଉଛ? ତ ବହୁତ ଭିଡ଼ ଅଛନ୍ତି, ଚାଲ ଦେଖିବା ପୁରା ଭିତରକୁ। ମନ୍ଦିର ଟିକେ ଟିକେ ଦିଶୁଛି ଏଠୁ, ବହୁତ ପାଖ, କିନ୍ତୁ କ୍ୟାମେରାରେ ବହୁତ ଦୂର ଦିଶୁଛି ହେଲା। ତ କଣାର୍କ ମନ୍ଦିର ତ ପହଞ୍ଚିଗନୁ, ଆଉ ଟିକେ ବାଟ ଅଛି। ମୋର ଏଇଟା ମିଶିକିରି ଚାରିଥର ହେବ, ଆଉ ଚାରିଥର ଏକ୍ସପିରିଏନ୍ସ ହେବ ଆଉ। ତ ଚାଲ ପୁରା ପାଖକୁ ଯିବା, ପୁରା ଟୋଟାଲ୍ ଭିଉଟା ଆପଣମାନଙ୍କୁ ଦେଖାଉଛି ସେଠି ହେଲା। ଏଗୁଡ଼ା ତ ପୁରା ଭିଉଟା ପୁରା ସଫାସୁତୁରା ପୁରା କରୁଛନ୍ତି ସବୁଆଡ଼େ, ଦେଖିପାରୁଥିବ। ସ୍ୱଚ୍ଛ ଭାରତ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବ ଫୁଲ ଛୁଇଁବା ପାଇଁ ମନା, ଫୁଲ ଟୋଟାଲ୍ ତୋଳି ପାରିବନି, ପୁରା କିନ୍ତି ଫୁଲ ଗୁଡ଼ା ସବୁ ଏଠି। ଏଇଟା ହେଲା ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ କ'ଣ କରନ୍ତି ରେ କେ ଜାଣି, ଭିତରକେ ଢୁକିଲେ ଜଣାଯିବ। କ୍ଷେତ୍ରରେ 50 ଟଙ୍କା ଟିକେଟ୍। ତ ଏଇନା ଆମେ ଯିବୁନି, ସେ ଆଗଆଡ଼େ ଆଗେ ବୁଲି ଆସିବା, ତାପରେ ଗୋଟେ ପୁଷିନେ ପୁଷିବା ନା ନାଇଁ। ଆଉ ଆମର ମୈତ୍ରୀ ସର୍ଭେ ଭାଇ ହେଲା, ମାନେ ଲଜଉଛନ୍ତି ଇନା ଦେଇକି ଫାର୍ଷ୍ଟ ଟାଇମ୍ ମୋ କ୍ୟାମେରାକୁ ଆଇଛନ୍ତି ହେଲା। ତ ଚାଲ ଯିବା ଭିତରକୁ, ଏକ୍ସପିରିଏନ୍ସ କରିବା କେମିତି ଲାଗୁଛି ଆଉ
ହଉ ଆସ, କେମିତି ଲାଗୁଛି ମଜାଟା ନେବା ଆଉ।
ମଜା ଟିକେ ନେବା ଆଉ। ହଁ, ଥିବ କଣାର୍କ ମନ୍ଦିର ଟିକେ ଟିକେ ଦିଶିଲାନି। ଚାଲ ପୁରା ପାଖକୁ ପହଞ୍ଚିନା ଯାଇକି ଦେଖିବା ଅରିଜିନାଲ ଭିଉଟା ହେଲା। ଏଠି ସବୁ ଖାଲି ଫଟୋଗ୍ରାଫର ଗାନି ହେଲା, ସବୁ ଫଟୋଗ୍ରାଫର ଏଠି। 50 ଟଙ୍କା ପିସ୍, 60 ଟଙ୍କା ପିସ୍ ସବୁ ଏଠି। ଏଟା କ'ଣ ଟିକେଟ୍ କାଟୁଛନ୍ତି କେଜାଣି ଆମେ ଜାଣିନେ, କିନ୍ତୁ ଏଟା ଆମେ ଯିବୁ ନାହିଁ। ଚାଲ ଆମେ ଡାଇରେକ୍ଟ ମେନ୍ ଅପସନ୍ ହେଲା କଣାର୍କ ମନ୍ଦିରକୁ ଯିବା ଫାଷ୍ଟ ହେଲା। ଚାଲ ସେଠିକି, ଭିଡ଼ ତ ଅଛନ୍ତି ଭାଇ। ତ ଗାଇ ଦେଖିପାରୁଥିବେ, ଏତିକି ପାଖକୁ ପହଞ୍ଚିଗଲୁ ଆମେ, ବହୁତ ପାଖକୁ ହେଲା। ଚାଲ ପୁରା ପାଖକୁ ଯିବା। କ୍ୟାମେରା କିନ୍ତୁ କ୍ୱାଲିଟି ନାହିଁ ନା, ତ ସେଥିପାଇଁ ଟିକେ ବେଶୀ ଭଲ ଦିଶୁନି। ତ ଚାଲ ପୁରା ପାଖକୁ। କ'ଣ ଟିକେଟ୍ ଫିକେଟ୍ କାଟିବେ ନା କ'ଣ ରେ ଏଠି? ଚାଲ ଦେଖିବା ଚାଲ। ହଁ, ତ ଟିକେଟ୍ ଫିକେଟ୍ କାଟିବେ ଆଉ। ଏ ଟିକେଟ୍ କାଟିବେ ବୋଧେ ଆଉ। କେତେ ଟଙ୍କା କି ଟିକେ ଜାଣି, ତ ଲାଇନ୍ ଲାଗିଗଲେଣି ସବୁ ଏଠି ଭାଇମାନେ। ଏଇଟା ଏଣ୍ଟ୍ରି ଦେଖିପାରୁଥିବ, ଚାଲ ଭିତରକୁ। ହଁ ଭାଇ, ଏଟା ହେଲା ଗାର୍ଡେନ, ଏଟା ହେଲା ମେନ୍। ଭିତରକେ ତ ପହଞ୍ଚିଗନୁ କଣାର୍କ ମନ୍ଦିର ଭିତରକେ, ଦେଖିପାରୁଥିବ ପଛଆଡ଼େ। ଏଇନା ଉପରକୁ ଉଠିବା ଚାଲ ହେଲା, ସେଠି ଦେଖିବା ଉପରୁ କେମିତି ଦିଶୁଛି ଭିଉଟା ହେଲା। ଟୋଟାଲ ଏଇପଟେ ଟିକେଟ୍ କାଟିକି ଯାଉଛନ୍ତି, ଦେଖିପାରୁଥିବ ଟିକେଟ୍ କାଟନ୍ତି। ଏପଟେ ଗାର୍ଡେନ, ଏପଟେ ଗାର୍ଡେନ। ଏ ଉପରକୁ ଯିବା ଚାଲ ସେପଟେ। ଭାଇ କେତେ ସୁନ୍ଦର ଲାଗୁଛି। ଏଇଠୁ ହେଲା ଫୁଲ୍ ଭିଉ। ତବେ ତ ପହଞ୍ଚି ଯାଇନୁ ପୁରା ଭିତରକୁ, ଦେଖିବ ତ ପଛଆଡ଼େ କଣାର୍କ ମନ୍ଦିର। ଆମେ ଦୁଇ ଜଣ ବୁଲିବୁ, ଆମେ ଖାଲି ଦୁଇ ଜଣ ବୁଲିବୁ ହେଲା ସବୁଆଡ଼େ ହେଲା। ତ ଚାଲ ଭିଉଟା ପୁରା ଏକ୍ସପ୍ଲୋର କରିବା ହେଲା। ଦେଖିପାରୁଥିବ ପଛଆଡ଼େ। ତୁ କ'ଣ କହିବୁ, କେଥର ଆଇଛୁ ତୁ କନା?
ମୁଁ ଏବେ ପ୍ରଥମ ଆସିଛି ଆଉ।
ଆପଣମାନେ ତ ଦେଖିନଥିବେ ଆଉ, ଗୋଟେ ଡାଇଲଗ ଆପଣମାନେ ତ ଦେଖିନଥିବେ ଆଉ। ଚାଲ ବୁଲିବା ଭିତରେ ଟିକେ। ପାଖରୁ ଆହୁରି ଏମିତି ଦିଶୁଛି, ମାନେ ଦୂରରୁ ମାନେ ଦିଶାଉଥିଲା ପୁରା ଆରଳିଆ, ମାନେ କେତେ ଛୋଟ। ଏଇନା ପାଖରୁ ଦେଖିବା ତ ବହୁତ ବଡ଼ ହେଲା। ସମସ୍ତେ ତ ଫଟୋଗ୍ରାଫର ଧରି ଧରି କ୍ୟାମେରା ଧରି ଧରି ଅଛନ୍ତି ଆଉ ଆମେ ପରା ମୋବାଇଲରେ ଘୁରି ବୁଲୁଛୁ ଆଉ ଦୁଇ ଜଣ ଆଉ ଇଏ ଆଉ ମୁଁ ଆଉ। ତ ଚାଲ ପୁରା ମନ୍ଦିରଟା ବେଳେ ବୁଲିବା, କେମିତି ଟିକେ ଅଛି ଦେଖିବା ଆଉ। ସବୁ ଏଇ ଧାରେ ରଥ ଚକା ଗଡ଼ ଦେଖି ଦେଖି ଯିବା ଆଉ। ଦେଖିପାରୁଥିବ ରଥ ଚକ।
ଏଇଟା ସୂର୍ଯ୍ୟ ମନ୍ଦିର।
ତ ମୁଁ ତା ବିଷୟରେ ତ କିଛି ଜାଣିନି ବେଶୀ କିଛି, ତ ସେଥିପାଇଁ କିଛି ମୁଁ କହିପାରିବିନି। ତ ଚାଲ ବୁଲିବା ଖାଲି ଏମିତି। ଏଗୁଡ଼ା ତାର ବାଁ ସାଇଡ଼୍ ଦେଖିବା ତ, ଏଇଠି ପାଉଚ ଅଛି, ପୁରା ଉପରକୁ ଉଠନ୍ତି ଆଉ। ଏଗୁଡ଼ା ପୁରା ଉପରକୁ ଆଉ କାମ ଚାଲିଛି ବୋଧେ କିସ ଉପରେ ଚୁଡ଼ିଟା ତାରେ ଦେଖିପାରୁଥିବ। ପୁରା ମେଘୁଆ ପାଗ ହିଁ କରିଛି ହେଲା ଟୋଟାଲ। ତ ନେଚରଟା ଦେଖ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ହେଲା କି ନା ମେଘୁଆ ଅଛି ହେଲା। ତ ମେଘୁଆ ପାଗରେ ଆମେ ବୁଲୁଛୁ। ଚାଲ ମନ୍ଦିରଟା ପୁରା ବେଳେ ବୁଲିଦେବା। ଆଉ କିଛି ଲୋକ ତ ଆମର ଆସିଲେନି ଟୋଟାଲ। ଏଠି 40 ଟଙ୍କା ଟିକେଟ୍ କହିଲା ଭଳିଆ ଆଉ ଆଗରେ ପୁରା ଫ୍ରି ଥିଲା ନା, ଏଇନା ଟୋଟାଲ ପଇସା ନେଇଛି ହେଲା।
ତ ସେଥିପାଇଁ କିଛି ଆସିଲେନି ଆଉ। ତ ଚାଲ ଆମେ ବୁଲିଦେବା ସେପଟେ, ପୁରା ବେଳେ ବୁଲିକି ଯିବା ସେପଟେ, ସେଇଟା ବାହାରିବା। ତାପରେ ଆଉ କିଛି କିଛି ଅଛି ଦେଖିବା ମନ୍ଦିର ଭିତରେ ଆଉ ହେଲା। ଫଟୋ ତ ନେଇଗଲେ ସବୁ। ତ ଚାଲ ସେପଟେ ଯିବା, ବୁଲିଯିବା ସବୁ ସେପଟେ। ଆଉ ଏଇନା କାଣେ ବୁଲିବା, ଟୋଟାଲ୍ ତ ସରିଲା ନା। ତ ଚାଲ ସେପଟେ ପୁରା ବେଳେ ବୁଲିଦେବା, କେଣ୍ଡି ଆଉ ଗୋଟେ କରନ୍ତି ଦେଖିବା ଚାଲ ହେଲା। ଏ ସବୁ ଏମିତି ଅଛି ଆଉ। ଏଇଟା ଦେଖିପାରୁଥିବ, ଏଇଟା ମନ୍ଦିରଟା କୋଣାର୍କ ଆଇଛୁ ବୋଲି ଆମ ଗୋଟେ ପ୍ରତିଶ୍ରୁତି ରହିଲା, ଗୋଟେ ସନ୍ତ କହିକିରି ଆଉ। ତ ଚାଲ ଯିବା, ଚାଲ ସରିଗଲା ଗୋଟେ ବୁଲାବୁଲି, ତ ବାହାରକୁ ଯାଇକି କଥାବାର୍ତ୍ତା ହେବା ହେଲା। ପୁରା ବେଳା ଗୁଦେନୁ ହେଲା ଟୋଟାଲ୍। ଚାଲ ପଳବା, ଚାଲ ସେଠିକି। ଚାଲ ଆଉ ଗୋଟେ ଗେଟ୍ ଦେଖିପାରୁଥିବ, ଏଇଠି ନା ବାହାରିଛି ମୁଁ। ହେଁ, ସବୁ ପଛରେ ଲାଇନ୍ ଲାଗିଛନ୍ତି, ଆମେ ଆଗେ ବାହାରି ଯିବା। ତ ଗାଇଜ୍, ବର୍ତ୍ତମାନ ତ ଖାଇ ଖୁଆଇକି ଏବେ ପଳାଇନୁ। ତ ଚାଲନ୍ତୁ, ଏତିକି କହିକି ବ୍ଲଗ୍ଟା ଏଣ୍ଡ କରିଛି, ଆଉ ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା ହେଲା। ଯଦି ପ୍ରଥମ ଥର ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୁଡ୍ ନାଇଟ୍, ବାଏ ବାଏ।